ପିଲା ତାଙ୍କ ଉପରେ ନିର୍ଭର କରୁଛି। ଆମେ କାହିଁ ତାକୁ ଦାନାଟାକୁ ମାରିବା? ସେଟା ଠିକ୍ ନୁହେଁ।
ସ୍କୁଲରେ ମଦ ପିଇ ପ୍ରଧାନ ଶିକ୍ଷକ କିପରି ପିଲାମାନଙ୍କୁ ଏବଂ ଅଭିଭାବକଙ୍କୁ ଦୁର୍ବ୍ୟବହାର କରୁଥିଲେ, ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକ ତୁଟାପଡ଼ା ପ୍ରାଥମିକ ସରକାରୀ ବିଦ୍ୟାଳୟ। ଏଠି ପ୍ରଧାନ ଶିକ୍ଷକ ପ୍ରତ୍ୟେକ ଦିନ ସ୍କୁଲକୁ ମଦ ପିଇ ଆସନ୍ତି ଏବଂ ପିଲାମାନଙ୍କୁ ପାଠ ପଢ଼ାଇବା ବଦଳରେ କେମିତି ଶିକ୍ଷାର ମନ୍ଦିରକୁ ମଦ ପିଇ ଅପବିତ୍ର କରୁଛନ୍ତି, ତା'ର ଦୃଶ୍ୟ ଆମେ ଶିକ୍ଷା ବିଭାଗର କିଛି ଅଧିକାରୀ ଆସିଥିଲେ, ତାଙ୍କଠାରୁ ପ୍ରତିକ୍ରିୟା ନେବା।
ନା, ମୁଁ ତ ଆସି ପହଞ୍ଚିଲି ଏଇ ଟିକେ ଆଗରୁ। ସେ ତ ମାନେ କମିଟି ଏବଂ ଗାଁ ଲୋକ ବସିଥିଲେ, ତାଙ୍କ ସହିତ ଆଲୋଚନା ହେବା ସମୟରେ ଆପଣମାନେ ପହଞ୍ଚିଲେ। ତାପରେ ଆଉ କିଛି ବିଶେଷ ଆଲୋଚନା ହେଇନି। ତାଙ୍କୁ ଗାଁ ଲୋକ ଏବଂ କମିଟିକୁ କୁହାହେଇଛି ଯେ ଗୋଟେ ଲିଖିତ କ'ଣ ହେଇଛି ଗୋଟେ ଦେବା ପାଇଁ।
ଯେଉଁ ଶିକ୍ଷକ ପିଲାଙ୍କ ଭବିଷ୍ୟତ ଉପରେ ଖେଳ କରୁଛନ୍ତି, ମଦ ପିଇକି ଆସୁଛନ୍ତି, କ'ଣ କାର୍ଯ୍ୟାନୁଷ୍ଠାନ କ'ଣ କରିବେ?
ନା, ମଦ ପିଇକି ଆସିବା ତ ନିଶ୍ଚିତ ଭାବେ ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହେବ। ସେଭଳିଆ ଶିକ୍ଷକ ମାନେ ରହିବା ଉଚିତ ନୁହେଁ।
ତେଣୁ କ'ଣ କାର୍ଯ୍ୟାନୁଷ୍ଠାନ ନେବେ ଆପଣ?
ନା, ମୁଁ କାର୍ଯ୍ୟାନୁଷ୍ଠାନ ନୁହେଁ, ମୁଁ ଗାଁ ଏବଂ କମିଟିର ମାନେ ରିଟିନ୍ ଗୋଟେ ନେଇ ସାରିଲା ପରେ ଆମର ବିଓ ଅଛନ୍ତି, ସିଏ ତାର ଯାହା ବିଚାର କରିବେ।
ମୋ ନାଁ ହେଉଛି ଶ୍ରୀ ସୁଶୀଲ କୁମାର ପାଲ।
କ'ଣ ହେଇଛି କହିଲେ?
ଆମ ଏଇ ତୁଟାପଡ଼ା ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିବା ମୁଚିଆ ସାର୍, ସେ ପ୍ରତିଦିନ ମଦ ପିଇ ସ୍କୁଲକୁ ଆସୁଛନ୍ତି। ଏମିତି ବିଗତ ଦିନରେ ମଦ ପିଇ ସ୍କୁଲକୁ ଆସି ବିଦ୍ୟାଳୟର ପରିବେଶକୁ ବିଶୃଙ୍ଖଳିତ କରିବା ସହିତ ଆମ ଶିକ୍ଷାଦାନରେ ତ୍ରୁଟି ଆମେ ଦେଖୁଛୁ ଏବଂ ସେ ଆଜି ସେ ସ୍କୁଲକୁ ମଦ ପିଇ ଆସିଛନ୍ତି ଏବଂ ସେ ତାଙ୍କ ବ୍ୟାଗରେ ପଚା ମାଛ ଦେଖିବାକୁ ମିଳିଲା।
ଆଜି କ'ଣ ହେଇଛି ଆଜି?
ତାଙ୍କ ପାଖରେ ଆମେ ବସିପାରିଲୁନି। ସେ ପଚା ମାଛକୁ ନେଇକି ପୁଣି ଏଇଠି ଫିଙ୍ଗା ହେଇଛି।
ଜୟନ୍ତୀ ବେହେରା।
ହଁ, କ'ଣ ହେଇଛି କହିଲେ?
କ'ଣ ଏଇ ଆମ ସ୍କୁଲର ହେଡ଼ମାଷ୍ଟର ମୁଚିଆ ମାରାଣ୍ଡି, ସେ ହେଉଛି ଡ୍ରିଙ୍କ କରିକି ଆସିଛନ୍ତି, ସେଇଥିପାଇଁ ଚାଲିଛି ଆଉ।
କ'ଣ ଅସୁବିଧା କ'ଣ?
ଅସୁବିଧା ହେଉଛି, ମୁଚିଆ ସାର୍ଙ୍କୁ ଏଠି ରଖା ହେବନି ଆଉ। ସେ ବହୁତ ଥର ଡ୍ରିଙ୍କ କରିକି ଆସିଲେନି, ଆମର ବହୁତ ଥର ବୁଝେଇଲେନି ତାଙ୍କୁ। ଏଥର ଆମ ପିଲାମାନଙ୍କ ଭବିଷ୍ୟତ ନେଇକି ଆମେ ତାକୁ ରଖିବୁନି ଏଠି।
ମୋ ନାଁ ଦିବ୍ୟରଞ୍ଜନ ଘୋଷ। ମୁଁ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଛି।
କ'ଣ ହେଇଛି କହିଲୁ?
ଆଜି ଆମ ହେଡ଼୍ ସାର୍ ମଦ ପିଇ ଆସିଥିଲେ ଏବଂ ଆମ 10ଟା 15 ବେଳେ ଆସିଥିଲେ। ଆମକୁ ଗାଳିଗୁଲଜ କରୁଥିଲେ। ଆମେ କହିଲାକୁ ସେ ଆମକୁ ବକୁଥିଲେ ଏବଂ ଶୋଇପଡ଼ୁଥିଲେ।
ସାର୍ ସବୁଦିନ ପିଅନ୍ତି ନା ଆଜିକାଲି ପିଇ ଆସନ୍ତି?
ସବୁଦିନ ପିଅନ୍ତି ଏବଂ ଲେଟ୍ରେ ଆସନ୍ତି ସବୁଦିନ ଏବଂ ଆମେ କହିଲେ ଆମକୁ ଗାଳିଗୁଲଜ କରନ୍ତି।
ଶ୍ରୀଯୁକ୍ତ ମୁଚିରାମ ମାରାଣ୍ଡି।
କେଉଁ ସ୍କୁଲର ପ୍ରଧାନ ଶିକ୍ଷକ ଅଛନ୍ତି?
ଆମର ସରକାରୀ ପ୍ରାଥମିକ ବିଦ୍ୟାଳୟ ତୋଟାପଡ଼ା।
ହଁ ସାର୍, ଆଜି ଆପଣ ମଦ ପିଇକି ଆସୁଛନ୍ତି ଏବଂ ପିଲାଙ୍କୁ ଖରାପ ବ୍ୟବହାର କରିବା ସହିତ ସ୍କୁଲରେ ଶୋଇଥିଲେ ବୋଲି ଯାହା ଅଭିଯୋଗ ଅଛି, କ'ଣ କହିବେ?
ନା।
ଆଉ?
ଯେହେତୁ ମୁଁ ବୋଲେରୋରେ ଆସିଲି, ମୋ ଦେହ ଖରାପ ଅଛି ହେଲା। ମୁଁ ବାଲେଶ୍ୱର ବି ଯାଇଥିଲି, କଟକ ବି ଯାଇଥିଲି। ଆପଣମାନଙ୍କର
କ'ଣ କୁହନ୍ତୁ, ଆପଣ କୁହନ୍ତୁ, ଆପଣ ମଦ ପିଇକି ଆସୁଛନ୍ତି ନା ନାହିଁ?
ନା।
ଆଉ ଆସିକି?
ନା, ଏକଦମ ନା।
ଆଉ ଆପଣ ମୁହଁ ଗନ୍ଧ ହେଉଛି, ଆପଣ ମୁହଁ ଗନ୍ଧ ହେଉଛି, ମଦ ପିଇଛନ୍ତି ବୋଲି ଜଣାପଡ଼ୁଛି।
ଆପଣମାନେ ଦେଖୁଥିଲେ ବାଲେଶ୍ୱର ଜିଲ୍ଲାର ଯେଉଁ ତୋଟାପଡ଼ା ପ୍ରାଥମିକ ସରକାରୀ ବିଦ୍ୟାଳୟ, ସେଠାରେ କେମିତି ପ୍ରଧାନ ଶିକ୍ଷକ ମଦ ପିଇ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ସହିତ ଦୁର୍ବ୍ୟବହାର କରୁଛନ୍ତି ଏବଂ ସ୍କୁଲ ପରିସରରେ ମଧ୍ୟ ଶୋଇଯାଉଛନ୍ତି। ଏନେଇ ବିଓ ବ୍ଲକ ଅଫିସରୁ ବିଓ ମ୍ୟାଡ଼ାମ୍ ଏବଂ ସାର୍ ଆସିଥିଲେ। ଦେଖିବାର ବାକି ରହିଲା ଏ ନେଇ କାର୍ଯ୍ୟାନୁଷ୍ଠାନ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।